ଆଉ ମୋ ଘର ବାଲେଶ୍ୱର।
ଓହୋ, ବାଲେଶ୍ୱର ଫେମସ୍ କ'ଣ?
ବାଲେଶ୍ୱରରେ ବହୁତ କିଛି ଫେମସ୍।
ନାଇଁ, ଯେମିତି ଆମ କଟକର ଦହିବରା, ସେମିତି ବାଲେଶ୍ୱର ଫେମସ୍।
ବାଲେଶ୍ୱରରେ ବହୁତ କିଛି ଫେମସ୍।
ଧଳା ଧଳା ଛେଳି ହଳେ, କଳା ଛେଳି ହଳେ, ବୁଲୁଥିଲେ ପୋଲ ତଳେ। ଧଳା ଧଳା ଛେଳି ହଳେ, କଳା ଛେଳି ହଳେ, ବୁଲୁଥିଲେ ପୋଲ ତଳେ।
ଆଜି ଆମେ ସମସ୍ତେ ପୁଣି ଆସିକି ପହଞ୍ଚି ସାରିଛୁ ଆଉ ଗୋଟେ ଏଣ୍ଟରଟେନିଂ ଏପିସୋଡରେ। କୋଉ ଶୋର? ତାରକ ମ୍ୟୁଜିକର ବେଷ୍ଟ ଶୋ କ୍ୟାମ୍ପସ ମସ୍ତିର। ଆପଣମାନେ ସମସ୍ତେ ଶନିବାର ରବିବାର ହେଇଗଲେ ନିଜର ଟେନସନିଆ ଜୀବନ ଭିତରୁ ଟିକେ ଗୋଟେ ଗୋଟେ ଘଣ୍ଟା ବାହାର କରନ୍ତି ଏଣ୍ଟରଟେନମେଣ୍ଟ ପାଇଁ। ଆଉ ସେଇ ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ ଦେବାକୁ ଆମେ ଦି ଜଣ ଆସିଯାଉ ସବୁ ୱିକ୍ରେ ଗୋଟେ ଗୋଟେ ନୂଆ କଲେଜକୁ ନେଇକି। କାଲି ତ ଆପଣମାନେ ଦେଖିଥିଲେ ଆମ ପିଲାମାନେ କେମିତି ଏଣ୍ଟରଟେନମେଣ୍ଟର ତଡ଼କା ଆପଣମାନଙ୍କୁ ଦେଇଥିଲେ, ଆଉ ଆଜି ଆମେ ଏଣ୍ଟରଟେନମେଣ୍ଟର ଭୁର୍ଜି ଆପଣମାନଙ୍କୁ ଦେବୁ।
ସତ କଥା କହିଲେ, କିନ୍ତୁ କାଲି ଏଣ୍ଟରଟେନମେଣ୍ଟରେ ଏପିସୋଡଟି କେମିତି ବିତିଗଲା ଜଣା ହିଁ ପଡ଼ିଲାନି। ଠିକ୍ ଆଜି ସେମିତି ବି ଏଣ୍ଟରଟେନମେଣ୍ଟରେ କେତେବେଳେ ଆଜିର ଏପିସୋଡ ବି ସରିଯିବ ଜଣା ହିଁ ପଡ଼ିପାରିବନି। କିନ୍ତୁ ଆଜି ଏଣ୍ଟରଟେନମେଣ୍ଟ ପାଇଁ ବହୁତ କିଛି ଅଛି। କାଲି ତମେ ବଏଜ୍ ମାନଙ୍କଠୁ ଷ୍ଟାର୍ଟ କରିଥିଲ, ଆଜି ଆମେ ଷ୍ଟାର୍ଟ କରିବା ଗର୍ଲସ ମାନଙ୍କଠୁ।
ହଁ, ଆରେ ଆମ ବଏଜ ମାନେ କାଲି ପୁରା ରୋଳା କରିଥିଲେ, ଆଜି କଣ ତମ ଗର୍ଲସ ମାନେ ପାରିବେ?
ଆମ ଗର୍ଲସ ମାନେ କ'ଣ କ'ଣ କରିପାରିବେ ତମେ ଦେଖିବନି କି?
ହଉ, ଡାକ ତମ ଗର୍ଲସ ମାନଙ୍କୁ ଡାକ।
ଆସ, ଆମେ ଜଣକୁ ଡାକିବୁନି, ଆମେ ଡାକିବୁ ଡବଲ ଟ୍ରବଲ।
ହଁ, ଆମର ଜଣକୁ, ତମର ଦି ଜଣ ଆଉ।
ତମର ଜଣକୁ ଦି ଜଣ କାହିଁକି ମ, ଆମର ଡବଲ ଟ୍ରବଲ।
ଆଚ୍ଛା, ଡବଲ ଟ୍ରବଲ, ଡାକ ଆଉ।
ଆସ, ଥରେ ଜୋରଦାର ତାଳି ହେଇଯାଅ ପାଇଁ। ତମ ନାଁଟା କହିଦିଅ ଆଗ।
ଦୁର୍ଗାସିନୀ ସାହୁ।
ଦୁର୍ଗା।
ଦୁର୍ଗାସିନୀ।
ୟେସ୍, ଦୁର୍ଗା।
ତମର?
ମୋ ନାଁ ଶାଶ୍ୱତୀ।
ଶାଶ୍ୱତୀ, ବାহ। ତ ଆମେ ଦେଖିପାରୁଛୁ ଅଲଗା ଅଲଗା ୟୁନିଫର୍ମ ଅଛି। ତମମାନଙ୍କ ୟୁନିଫର୍ମ କ'ଣ ଏମିତିଆ, ତାଙ୍କ ୟୁନିଫର୍ମ ସେମିତିଆ?
ନାଇଁ, ଆକ୍ଚୁଆଲି ଟିକେ ମଝିରେ ଟିକେ ଟ୍ରାଜେଡି ହେଇକି ଆକ୍ଚୁଆଲି ଆମେ ଦ ଫର୍ଷ୍ଟ ବ୍ୟାଚ୍ ତ ଆମେ ଟିକେ କାଇଣ୍ଡ ଅଫ୍ ଟ୍ରାଏ କରିଥିଲୁ ଗ୍ରୀନ୍, କିନ୍ତୁ ଗ୍ରୀନ୍ ହେଲାନି ତ ବ୍ଲୁ, ମାନେ ପ୍ରସ୍ପରିଟି।
Mic,
ଏମାନେ ଯେହେତୁ ପଛରେ ଆସିଲେ ତାଙ୍କୁ ଟିକେ ମଡ୍ କଲର୍ ଦିଆହେଇଛି ଆଉ।
ମଡ୍ କଲର୍ ଦିଆଯାଇଛି।
କାଦୁଆ ପିଲା।
ତ ଟ୍ରାଜେଡି କାହା ସାଙ୍ଗରେ ହେଲା?
ତ ଟ୍ରାଜେଡି ଆକ୍ଚୁଆଲି ମାନେ ଷ୍ଟୋରି ହେଉଛି କି ଆମ ପ୍ରିଭିୟସ୍ ଇୟର୍ ଯେହେତୁ କୋଭିଡ଼ ହେଇଗଲା ତ ନଥିଲେ ପିଲା, we are the first batch.
ଆଚ୍ଛା, ଭଲ। ଏବେ ଟ୍ରାଜେଡି କଥା ତ କହିଦେଲ, ଆଗକୁ ଚାଲ ଏଣ୍ଟରଟେନମେଣ୍ଟ ପାଇଁ ଆମେ ଯିବା। ଆମେ ଶୁଣୁଛୁ ତମ ଭାରି ଡାଇଲଗ ବାଜି କର, ବଢ଼ିଆ କଥାବାର୍ତ୍ତା, କଥା କହିଲେ ଝିଅ।
ନାଇଁ, ଡାଇଲଗ ବାଜି ଜମା ନାହିଁ। ଆମ ପ୍ରଫେସନ୍ ବି କିଛି ଆପଣଙ୍କ ଭଳିଆ, ସରି, ମାନେ ଆପଣଙ୍କ ଭଳିଆ ନୁହଁ, ନିୟରଲି ଇକ୍ୱାଲ୍ ଆପଣଙ୍କ ଭଳିଆ। ଯେହେତୁ ଆମେ ଗୋଟେ ପ୍ରଫେସନାଲ ଇନଷ୍ଟିଟ୍ୟୁଟ୍ରେ ଅଛୁ ତ ଆଙ୍କରିଂ ଆଉ ଆମ କାମ ଆଉ କାଇଣ୍ଡ ଅଫ୍ ଟ୍ରାଏ କରୁ ଆଉ।
ତମେ ଆଙ୍କରିଂ କରୁଛ?
Yeah.
ନାଇଁ, ଜମା କରୁନି।
କାହିଁକି?
କି ତମ ଭଳିଆ ସୁନ୍ଦର ଝିଅମାନେ ଆଙ୍କରିଂ କଲେ ଆମେ କଣ କରିବୁ?
କିଛି ନାହିଁ, ଶୁଣିବ।
ଶୁଣିବୁ?
ମାଇକ୍
କରିବା ପାଇଁ
କାନ ଦିଟା ଦେଇଛନ୍ତି ନା, ତ ନିହାତି ଶୁଣିବ। ଆମେ କହିବ ନା ତମେ ଶୁଣିବ।
ତାହେଲେ କୁହ, ଶୁଣିବା ଆଉ।
ଏଇଥିରୁ ଜଣା ପଡୁଛି ତାଙ୍କ କହିବା ଷ୍ଟାଇଲ, ସେଇଥିପାଇଁ ତାଙ୍କ ନାଁ ଦୁର୍ଗା।
ହଁ, ସେଟା କୁହନ୍ତୁ।
ଗୋଟେ ଲାଇନରେ ଡରେଇଦେଲେ।
ଠିକ ଅଛି। ଠିକ ଅଛି, କୁହନ୍ତୁ ତାହେଲେ ଆମେ ଶୁଣିବା ଆଉ, କୁହ।
ଆଚ୍ଛା, ତମେ ଯେହେତୁ ଗୋଟେ ପ୍ରକାର ଆଙ୍କରିଂ କହିବାଟା ଭୁଲ ହବନି, ତମେ କଥା କୁହ, ତମେ ମାନେ ତମେ କଥା ନ କହିଲେ ଆଗକୁ କାମ ଚଳିବନି।
ପିଲା ପାଠ ପଢି ପାରିବେନି, ଦେଶର ଭବିଷ୍ୟତ ନଷ୍ଟ ହେଇଯିବ।
ଭବିଷ୍ୟତ।
କିଛି ନାହିଁ, ଅନ୍ଧାର ହେଲେ ଆମେ ଦି ତିନିଟା ହାଲୋଜିନ୍ ମାରିଦବା।
ହଉ।
ନାଇଁ, ଆମେ ବ୍ୟାଟେରୀ ବି ଅଛି ନା, ଇନଭର୍ଟର ବି ଅଛି, ଇନଭର୍ଟର ଲଗେଇଦେବୁ।
ଇନଭର୍ଟର ଲଗେଇଦବ?
ହଁ, ନିହାତି।
ହେଲା ଆଉ।
ଯେହେତୁ ତମେ କଥା କୁହ, ମୁଁ ନିହାତି ଭାବରେ ଭାବୁଛି ତମେ ଡାଇଲଗ ଫାଇଲଗ ବି କହିପାରୁଥିବ। କହୁନ ଦି ତିନିଟା ଡାଇଲଗ କୁହ, ଆମେ ଶୁଣୁ ଟିକେ।
ନାଇଁ, ସେ ଦୁର୍ଗା ଆକ୍ଚୁଆଲି ଭଲ କୁହନ୍ତି, କୁହାଳିଆଟା ତ ଟିକେ ଦିଅ କହିବାକୁ। କୁହ, ତମେ କୁହ।
ମନ ଦେଲି ମନ ନେଲି, ତୋ ସପନେ ହଜିଗଲି, ଏଇ ଦୁନିଆରୁ ମୁଁ ହେଲି ବେଖବର। ଗୋଟିଏରୁ ଜଣେ ବାଛିଦେଲି ତତେ ସାଥୀ, ନ ଲାଗୁରେ ତତେ କେବେ କା ନଜର। ହୃଦୟରେ ତତେ ମୁଁ ଜିତିଛି, ତୁ ହିଁ ତୁ ମୋ ହମରାହି, ମୋ ହମ ସଫର। ବାଜିଗର ତୁ ମୋ ବାଜିଗର, ବାଜିଗର ତୁ ମୋ ବାଜିଗର।
ହଁ, ବଢିଆ, ଅନାନି ବଢିଆ ହେଇଥିଲା। ଆଉ ଥରେ ହବ ମାଲିକେ, ଆମେ ପୁରୀ ପିଲା, ଆମେ କଣ ଛାଡିବୁ?
ନାନୀ, ଭୂଗୋଳ ପଢେଇ ଦେବି।
ମତେ ପଢେଇବ? କଣ ଭୂଗୋଳ? ହଁ, ପଢୁନା। ହଁ, ଇତିହାସ ପଢ, ଆମେ ତ ଇତିହାସ ଭଲ ପଢୁ।
ଏ ମଲ୍ଲିକା, ଆମେ ପୁରୀ ପିଲା।
ଆଚ୍ଛା।
ନାଇଁ, ବାଲେଶ୍ୱର ପିଲା।
ଆମେ କଟିକିଆ ପିଲା।
କଟକ ଆମ ଦହିବରା ଦବ?
ନାଇଁ, ବାଲିଯାତ୍ରା ବୁଲେଇ ନବୁ।
ବାଲିଯାତ୍ରା ବୁଲେଇ ନବ? ହଉ, ଚାଲ, ଆମେ ରଥଯାତ୍ରା ବୁଲେଇବୁ।
ରଥଯାତ୍ରା ବୁଲେଇ।
ହଁ, ଆମ ଜଗା ଅଛି।
ନିହାତି, ସେଇଟା ତ ସମସ୍ତେ ତାଙ୍କ
ହଁ, ଆମ ଜଗା, ଆମ ଜଗା ଆମର ନା ଆଉ।
ବାଲିଯାତ୍ରା ବି ବୁଲି ଆସ, କଟକର ଫେମସ ଐତିହ୍ୟ।
ହଁ, ବାଲିଯାତ୍ରା ବୁଲିବା ନା ଆଉ କଣ ଅଛି? ବାଲିଯାତ୍ରା କଣ ବୁଲିବନି?
ଗଲାଣି, ନେକ୍ସଟ ଟାଇମ ପଳେଇ ଆସିବି।
ହଁ, ଆସିବା। ତମ ଘର କୋଉଠି କୁହ? ଓ ନାନୀ, ତମ ଘର କୋଉଠି?
ଆମ ଘର ସେଇଠି।
କୋଉଠି କୋଉଠି କୋଉଠି?
ସେଇଠି, ତମ ଘର ପଛପଟେ।
ମୋ ଘର ପଛପଟେ ତମ ଘର କାଇଁ ହବ ବା? ଆଉ ମୋ ଘର ବାଲେଶ୍ୱର।
ଓହୋ, ବାଲେଶ୍ୱର ଫେମସ କଣ?
ବାଲେଶ୍ୱରରେ ବହୁତ କିଛି ଫେମସ।
ନାଇଁ, ଯେମିତି ଆମ କଟକର ଦହିବରା, ସେମିତି ବାଲେଶ୍ୱର ଫେମସ।
ବାଲେଶ୍ୱରରେ ବହୁତ କିଛି ଫେମସ।
ସେମିତି ଖାଦ୍ୟ ଉପରେ କହୁନ।
ବାଲେଶ୍ୱରରେ କଣ ନାହିଁ ପଚାରୁନ।
କଣଟା ଅଛି କହୁନ।
ବାଲେଶ୍ୱରରେ କ୍ଷୀର ଭୋଗ ଅଛି।
ଆଚ୍ଛା।
କ୍ଷୀରଚୋରା ଗୋପୀନାଥ ମନ୍ଦିରର ପେଡା ଭୋଗ ଅଛି। ମୋ ଘର ସେଇଠି ପାଖରେ, କହିଦେଲି।
କଟକରେ ମା ଚଣ୍ଡୀ ବି ଅଛନ୍ତି।
ହଁ, ଅଛନ୍ତି, ଆମେ ଜୁହାର ହଉନୁ।
ତାଙ୍କରି ସନ୍ତାନ ବି ମୁଁ।
ଆଉ ବାଲେଶ୍ୱରରେ ବାବା ବାଣେଶ୍ୱର ଅଛନ୍ତି। ଆଉ ଗୋଟେ କଥା ଜାଣିଛ?
କଣ?
ଆଉ ବାଲେଶ୍ୱରରେ ମୁଁ ଫେମସ।
ଆଚ୍ଛା, କୋଉ ଆଡୁ କୋଉ ଆଡୁ? ଆଧାର ପଡିଛି ଆଡୁ।
ଏ ସେଇଟା ଅବଶ୍ୟ ମତେ ଅନ୍ୱେଷଣ କରିବାକୁ ପଡିବ ଯେ କୋଉ ଆଡୁ।
ଠିକ ଅଛି, ଆଇଡି ପ୍ରୁଫ ଦେଖ, ସେଇଥିରୁ ହିଁ ଜଣା ପଡେ କେତେ ଫେମସ।
ID proof?
ଆଜ୍ଞା।
ଏଗୁଡ଼ା ମୋର ନାହିଁ, ମୁଁ ଆତଙ୍କବାଦୀ, ପାକିସ୍ତାନରୁ ଆଇଛି।
ଦେଶଦ୍ରୋହୀ?
ନା, ଆତଙ୍କବାଦୀ, ପାକିସ୍ତାନରୁ ଆଇଛି।
ମୁଁ ଭାବିଲି ଦେଶଦ୍ରୋହୀ ବୋଲି।
ନା, ସେଇଟା ନୁହଁ, ଦେଶଭକ୍ତ ମୁଁ।
ଦେଶଭକ୍ତ?
ହଁ।
ହଁ, ଜଣା ପଡୁଛି ଗୋ।
ଗୋ, ତମେ ମୟୂରଭଞ୍ଜରୁ ଆଇଛ?
ସେ ପାକିସ୍ତାନର ଦେଶ।
ଖାଲି ଓଡିଆ କଟିକିଆ ହେଲେ ଖାଲି ଭାଷା, ସବୁ ଭାଷା ଶିଖିବା ଦରକାର।
ଆଚ୍ଛା।
ଆଜ୍ଞା।
ତାହେଲେ ତମେ ପଶ୍ଚିମ ଓଡିଶାରୁ ଆଇଛ ନା ପୂର୍ବ ଓଡିଶାରୁ?
ଯୋଉ ଆଡୁ, ମୁଁ ଭାରତ ମାତାର ସନ୍ତାନ ନା, ତ ମାତୃଭୂମିର ସନ୍ତାନ ମୁଁ।
ଆଚ୍ଛା।
କୋଉ ଆଡୁ ପଚାରିଲେ କେମିତି କହିବି?
ବିଶ୍ୱାସ କର, ତମ ଝିଅ ମାନଙ୍କର ଗୋଟେ କଳା ମତେ ଭାରି ଖୁସି ଲାଗେ। କଣ୍ଟା ବାଡରେ ଲୁଗା ପକେଇ ଝଗଡା କରିବାର କଳାଟା ଝିଅ ମାନଙ୍କଠୁ ଭଲ କେହି କରିପାରିବେନି ଆଜ୍ଞା।
କଣ୍ଟା ବାଡରେ ଲୁଗା ପକେଇ କେମିତି କଜି କରିବା କହିବୁ?
ଏଇ ଏମିତି ଏମିତି କରୁଛ। ହଁ, ଆମେ ଓଡିଆ ବାରି ବଢିଆ, ଆମ ପଖାଳ କଂସା ସବୁଠୁ ନିଆରା।
ସେଇଥିପାଇଁ ଚିକେନ ଲଲିପପ୍, ଭେଜ ଯୋଉ ମଟନ ବିରିୟାନୀ ତାକୁ ପସନ୍ଦ କରୁଛନ୍ତି ନା, ଥୋଡି ନା ଭାତ ଡାଲମା ପସନ୍ଦ କରୁଛନ୍ତି।
ହଁ, ବିଶ୍ୱାସ କର, ଏ ଦୁନିଆର ସବୁଠାରୁ ଭାଗ୍ୟବାନ ପୁରୁଷ ସିଏ ଯେ ତମକୁ ବାହା ହବ।
ସିଏ ଯେମିତି ଲାଜ କଲେ, ତମେ ଯୋଉ ଯେତେବେଳେ ବର କଥା ପଡିଲା ଏତେ ଲାଜେଇ ପଇଲ, ବର ବୋଧେ ଠିକ କରିକି ରଖିଛ।
ଏକ୍ସାମ୍ପଲ ଯଥା? ଆପଣଙ୍କୁ କଣ ଲାଗୁଛି?
ମତେ ତ ଲାଗୁଛି ଠିକ କରିକି ରଖିଛ।
ପଚାରିଲେ କଣ ପାଇଁ ହେଲା ତୋର ଠିକ କରି ରଖିଛି, ଘରେ ଖାଲି ଆଜି ହେଲେ ବାହାଘର ହେବ।
ଆଚ୍ଛା, ତମେ କଣ ତମ ଟ୍ୟାଲେଣ୍ଟ, ତମେ ଆଇଛ, ତମ ସାଙ୍ଗରେ ମୁଁ ଡବଲ ଟ୍ରବଲ କହିକି ଇଣ୍ଟ୍ରୋଡ୍ୟୁସ ତ କରିଦେଇଛି, କଣ?
ସେଇ ଟ୍ରବଲଟା ନ ହଉ ସେଇଥିପାଇଁ ମୁଁ ଆସିଥିଲି, କାହିଁକିନା ଦିଦି ଆମର ବେଳେବେଳେ ଟିକେ ହାଇପର ହେଇଯାନ୍ତି, ତ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଜଣେ ଦରକାର, ତ ସେଇଥିପାଇଁ ମୁଁ ଆସିଥିଲି।
ମାନେ କଣ?
ସ୍ପେଶାଲି ତାକୁ ହ୍ୟାଣ୍ଡେଲ କରିବା ପାଇଁ।
ମାନେ କଣ କହୁଛ, ସେ ଗୋଟେ ବହୁତ ବଡ କାଣ୍ଡି?
ହଁ, ସେଇ ଟାଇପ୍ରେ କହିପାରିବେ। ଆଉ ତ ଦେଖିଲେ ତ ଆଉ ପଚାରୁଛନ୍ତି କଣ, ଦେଖିଲେ ତ ଆଉ।
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ,
କେବେ ଦିଶୁ ଗୋରା, ତୋ ଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ମତେ
ତ ଉଡ଼େଇ ନିଏ ପବନ ଝୁଲଣା, ଫୁଲ ତ ପିନ୍ଧେଇ ଦିଏ ମୋ ଦେହେ ଗହଣା, ତୁ ମୋର ପାଖେ ଥିଲେ କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ନା, ଗୀତ କଥା ତ ମୁଁ କହିବି, କିନ୍ତୁ ଜିନିଷଟା ହେଉଛି ଏଇଟା ଯେ ଆମ ଆର୍ଟିଷ୍ଟମାନଙ୍କୁ ଯିଏ ବି ଭଲ କରନ୍ତୁ, ଭଲ ପରଫର୍ମ କରନ୍ତୁ, ଆପ୍ରିସିଏଟ୍ ତ କରନ୍ତି। କିନ୍ତୁ ହଁ, ତମେ ଏତେ ବଢ଼ିଆ ଗୀତ ଗାଇଛ କି ଦେବ ଭାବିଲେ ମୁଁ ଯାଇକି ଆରାମସେ ବସିକି ତୁମ ଗୀତଟା ଶୁଣି, ସେଥିପାଇଁ ସାମ୍ନା ପରେ ଯାଇକି ଅଡ଼ିଏନ୍ସମାନଙ୍କ ସାଙ୍ଗରେ ବସିକି ଦେଖୁଛନ୍ତି, ଶୁଣୁଛନ୍ତି। କିନ୍ତୁ ଏଇ ମଝିରେ ଆମେ ତମମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବୁ କି ତମେ ବହୁତ ସୁନ୍ଦର ଭାବରେ ଗୀତ ବୋଲିଲ, ହୁକ୍ ଷ୍ଟେପ୍ଟା ଆମେ ଦେଖିପାରିଲୁନି, ଭାରି ଦୁଃଖର ସହିତ କହିବାକୁ ପଡ଼ୁଛି। କିନ୍ତୁ ଏ କନଭରସେସନଟି କାଫି ଫନ୍ ଥିଲା। ଯେମିତି ତମ ଗୀତ ସରିଲା, ଦେବବାବୁ ବି ଆମର ପଳେଇ ଆଇଲେ।
ନାଇଁ, ଭଲ ଗାଉଥିଲ ତ, ସେଇଥିପାଇଁ ମୁଁ କହିଲି ଆଗରେ ଟିକେ ବସିକି ଏନ୍ଜୟ କରିବି।
ଭଲ ଲାଗିଲା।
ବିଶ୍ୱାସ କର ଦୁର୍ଗା, ତମେ ଭାରି ସୁନ୍ଦର। କହିଥିଲି ପାଞ୍ଚ କେତେ?
15।
ତମେ ଭାରି ସୁନ୍ଦର।
ଧନ୍ୟବାଦ।
ତମକୁ ଯିଏ ବାହା ହବ, ମାନେ ତମର ଯିଏ ଭାବି ସ୍ୱାମୀ, ଦେଖୁଥିବେ ନିହାତି ସାର୍, ଦେଖୁଛନ୍ତି ନା ନାଇଁ?
ଲାଇଭ୍ ଟେଲିକାଷ୍ଟ ହଉଛି?
ହଁ।
ହଁ, ତାହେଲେ ହବ। କହିକା ଦେଖିବେନି, ପରେ ଦେଖିବେ ବୋଧେ।
ପରେ ଦେଖିବେ।
ଆଜ୍ଞା।
ହଁ, ସିଏ ମୁଁ ବିଶ୍ୱାସ କରନ୍ତୁ ଭାଇ, ଆପଣ ଘରେ କିଛି ରଖନ୍ତୁ ନ ରଖନ୍ତୁ ଭାଇ ମୁଁ ଜାଣିନି, ସବୁବେଳେ ପେନ୍ କିଲର ମେଡିସିନଟା ରଖିଥିବେ, କାହିଁକିନା କେତେବେଳେ କ'ଣ ଘଟଣା ଘଟିବ ସେଟା କାଳିଆ ସାଆନ୍ତକୁ ଜଣା।
ହାତ ବି ଦେଇଛନ୍ତି, ପେନ୍ କିଲର କାହିଁ ଦରକାର? ଅମୃତାଞ୍ଜନ ଦେଇଛନ୍ତି, ମାରିକି ମୁଣ୍ଡ ଚିପି ଦେବୁ।
ତମେ ଚିପି ଦବ?
ହଁ, କାହିଁକି?
ବେକ ଚିପି ଦବନି ନା?
ମୁଣ୍ଡ ବିନ୍ଧା କାମ ଆମେ କରିବୁ ତ ପୁଣି ମଲମ ବି ଆମେ ଦବୁ ନା ନାଇଁ?
ତାମାନେ ତମେ କହୁଛ ଯେ ତମେ ମୁଣ୍ଡ ବିନ୍ଧାର କାରଣ ହବ। ହଉ, ଠିକ ଅଛି।
ସୋ ଏ ଯୋଉ ଫନ୍ କନଭରସେସନ୍ ପାର୍ଟି ଏଠି ସରିଯାଇଛି, ବହୁତ ଆମେଜିଂ ଥିଲା, ବହୁତ ବଢ଼ିଆ ଥିଲା। ଆଗକୁ ବଢ଼ିବା ପୂର୍ବରୁ ଆମେ ସମସ୍ତେ ଥରେ କରିବା ଏନର୍ଜି ଚେକ୍ ଆଣ୍ଡ ଆମ ସହିତ ସମସ୍ତେ କହିବେ।
ତାରା ମ୍ୟୁଜିକ। କଣ କଣ ମିଉ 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 ମିଉ? କଣ ବ୍ଲର ହେଇଗଲା? ଜ୍ଜ। ତମ ଗର୍ଲସ ମାନେ ତ କିଛି କରିପାରିଲେନି, ଜ୍ଜ କଲେ କଣ ହବ?
ହ୍ୟାଲୋ ଭାଇ, ଆଉ ଟିକେ ପୂର୍ବରୁ ବୋଧେ ପାଣି ପିଆଇଥିଲି ତମକୁ କଥା କଥାରେ।
ତମେ ମତେ ପାଣି ପିଇବ? ଏ ଆମେ ଅଲଗା ପୁରୀ ପିଲା।
ଆଉ ଓଏ କଟିକି।
ଓ ଛାଡ଼ିକି ମୁଁ ବା ଆଉ ଟିକେ ପୂର୍ବରୁ ତାଙ୍କୁ ପାଣି ପେଇଥିଲି।
ଆଚ୍ଛା,
ହଁ, ମଗେ ନୁହେଁ, ଢାଳେ।
ଢାଳେ ଆମେ ବାଲ୍ଟିଏ ପିଆଇଥିଲୁ।
ଓହୋ, ମୁଁ ବା ପାଇପ୍ ଲଗେଇ ଦେଇଛି।
ଆଚ୍ଛା, ପାଇପ୍ ଲଗେଇଥିଲ, ଆମେ ଡାଇରେକ୍ଟ ଟ୍ୟୁବୱେଲ ଖୋଲିକି ଆଣିଥିଲୁ।
ଓହୋ, ଆମେ ତ ହାତ ପୁରେଇକି ପେଇଦେଲୁ।
ଆଚ୍ଛା, କାମ କରୁନ କଣ ଟ୍ୟୁବୱେଲ ଖୋଳିଥିଲ ବୋଲି?
ହଁ। ଓହୋ, ସେଟା ଆମେ ଖୋଳିବୁ କି?
ଆଉ
ଏଟା ଲୋକ ଲଗେଇ ଖୋଳିଛୁ।
ଆଚ୍ଛା, ଲୋକ ଲଗେଇ ଖୋଳିଛ।
ଆମର ବା ମାନେ ମୁନିଆ ଲଙ୍ଗଳ, ପଶିବ ମାନେ ପାଣି ବାହାରିବ ଟିଓଲ।
ଗୋଟେ କାମ କରିବା, ଚାଲ ଆମେ ସେପଟେ ବସିକି ଦେଖିବା ମାନେ କଣ କଥା।
ଆଚ୍ଛା
ହଁ, ଆପଣ ବସିଯାଆନ୍ତୁ, ମୁଁ ପାଲ ପକେଇ ଦଉଛି।
ହଁ, ପାଲଟା ଏପଟେ ମେଲା।
ଦିଦି, ଚେୟାରରେ ବସନ୍ତୁ, ଆଙ୍କର ଔକାତ ସେଇଆ, ପାଲ ପକେଇବେ। ଆପଣ ଚେୟାରରେ ବସନ୍ତୁ।
ଓ ମାଇ ଗଡ, ଇଏ ଟେଣ୍ଟ ବାଲା ଟେଣ୍ଟରେ କାମ କରୁଛୁ। ଭାଇଚାରା ଅନ୍ ଟପ୍।
ଓଏ, ନାରୀ ଶକ୍ତି ଜିନ୍ଦାବାଦ। ଦେଖ କିଏ ତମେ?
ଆମେ ତମକୁ ଆଗକୁ ଛାଡ଼ିଛୁ।
ଏ ଆମେ ନାଇଁ ତ, ଆମ ନାଇଁ ତମେ।
ୟେସ୍। ହେ, ତମେ ଆମେ ନଥିଲେ ତମେ କିଏ?
ଆଚ୍ଛା,
ଆରେ ଭାଇ, ଯଦି କ୍ଷୀରରେ ଯଦି ଲେମ୍ବୁ ଟିକେ ନ ଚିପୁଡ଼ା ହବ, ସେ ପନିର ହବ? ହବ?
ରୁହ।
ଖାଲି ନାରୀ କଣ କରିବେ?
ଓହୋ, କ୍ଷୀର ଆସେ କୋଉଠୁ?
ଆରେ ଭାଇ, ଖାଲି ନାରୀ କଣ କରିବେ?
ଓଏ ଓଏ, କ୍ଷୀର ଆସେ କୋଉଠି? ଗାଈ ହିଁ ଦିଏ, ଗାଈ ହିଁ ଦିଏ।
ଆରେ ଗାଈ ଦିଏ, ଗାଈ ଅଭାବ?
ଆଚ୍ଛା,
ହେ ଗାଈ ମାଳ ମାଳ। ବୁଝିଲ ମ୍ୟାଡାମ, ତମର ଯୋଉ ମୁହଁ, ତମେ ନା ସେଠି ଅ ଆ ପଢଉଥିଲ। ଆଜ୍ଞା, ଗୋଟେ କଥା କହୁଛି ଦିଦି, କ ଖ ଗ ଘ ନିଅ। ତମର ଯୋଉ ମୁହଁ, ଆମର ଏଠି କାହାକୁ ପସନ୍ଦ ନୁହଁ।
ରୁହ ରୁହ ରୁହ। ଓ ହ୍ୟାଲୋ, ପଚାରିଦେଲେ ମୋ ମୁହଁ କାହାକୁ ପସନ୍ଦ ନୁହଁ?
କାହାକୁ ପସନ୍ଦ? ଏ ପସନ୍ଦ
ମୁଁ ଆଇଡି ପ୍ରୁଫ ଦେବି।
ହେଇଟା ଦୋ ମୁଣ୍ଡିଆ ଗୁରା।
କୋଉରା ଦୋ ମୁଣ୍ଡିଆ ନୁହଁ, ରିଅଲ ଫ୍ୟାକ୍ଟ।
ଓ ଫ୍ୟାକ୍ଟ, ଇନଷ୍ଟାଗ୍ରାମରେ ମେକଅପ ବୋଳିକି ଯୋଉ ରିଲ୍ସ କରିଦଉଛ, ଏଟାକୁ ଫ୍ୟାକ୍ଟ କହୁଛ?
ରୁହ, କେତେ ଲୋକ ବୋଳନ୍ତି ମୁହଁରେ?
କିଏ ତମ ତ ପୁଟି କାମ ତ ତମର ଯାଉନି, ଆଉ ଇଏ ପୁଣି ଦେଖାଉଛନ୍ତି ତାଙ୍କର ଯୋଉ ମୁହଁ।
ଆଚ୍ଛା, ତମେ ମାନେ ଜମା ୟୁଜ କରନି ମୁହଁରେ?
କେହି ଆମେ ୟୁଜ କରୁନା। କିଏ ୟୁଜ କରୁଛ ଭାଇ?
ନା ନା, କେହି।
କିଏ ୟୁଜ କରୁଛ? ଆଉ ସେଟାକୁ ପ୍ଲାଷ୍ଟର ଅଫ ପ୍ୟାରିସ ମୁହଁରେ ଲଗାଉଛି, ପୁଟି କାମ କରାହଉଛି।
ଆଚ୍ଛା,
ଖାଲି ରଙ୍ଗ ମିସ୍ତ୍ରୀ ଯୋଉ କମ୍ପାନୀ ଗଦା ଗଦା ଏଠି ଅଛି। ପ୍ରଡକ୍ଟ ପୁରା ଫ୍ୟାକ୍ଟ୍ରିରୁ ବାହାର କର।
ତାହେଲେ ତମେ କହୁଛ ତମେ କରିନ।
ନା, ଆମେ କରୁନା।
ଏକ୍ଜାମ୍ପଲ ଦବ ଦେଖିବ।
ହଁ, ଦିଅ।
ଭାଇ ଦେ ଭାଇ ଜିନ୍ଦାବାଦ। କଣ ହେଲା, ଭଲ୍ୟୁମ କମିଗଲା ତମର?
ଭଲ୍ୟୁମ କମିଗଲା ଆଉ କଣ, ଆମ ଭଲ୍ୟୁମ କମିଯିବ।
ଆଉ
ମାନେ ଆଇଛ ତମେ, ବୁଝିଲ? କୋଉଠୁ ଆଇଛ କହିଲ?
କଟକରୁ।
ଓହୋ, ଆଗରେ କ ପଛରେ କ, ମଝିରେ ଟ ଟ ଟ।
ଓଏ ସେ, ଆଉ ତମେ କୋଉଠୁ ଆଇଛ?
ଆମେ ସେଇଠୁ ଆସୁଛୁ ଯେ, କିନ୍ତୁ ତମ ଘର ଠାରୁ 3 କିଲୋମିଟର ଦୂରରୁ ଆଇଛୁ।
ଦୂରରୁ ଆଇଛ, ଆମକୁ ଡେଇଁକି ଆଇଛ ତ?
ନା, ଡେଇଁବୁ କାହିଁକି? ତମେ ତ ଆମ ଭାଇ ବୋଉ, ଆଉ ତମ ମୁଣ୍ଡରେ ଏମିତି ଇଏ କରି ଯିବୁ, ଆଉ ଡେଇଁକି ଯିବୁ।
ନାଇଁ, ତମେ ତ ଝିଅକୁ ନେଇକି ବହୁତ କଥା କହୁଛ ନା, ପୁଅ ମାନେ ଏତେ ସାଧୁ?
ଆଉ କାହାକୁ ନା ଆଉ କଣ ପୁଅମାନେ ଭଲ ନୁହନ୍ତି?
ଆଚ୍ଛା ଆଚ୍ଛା,
ହଁ। ହଁ, ଆଜିକାଲି ଗୋଟେ ଝିଅର ମିନିମମ୍ 4-5ଟା ହଉଛନ୍ତି ବୟଫ୍ରେଣ୍ଡ, ଆଉ ଏମାନେ କହୁଛନ୍ତି ଆମେ ହଉଛୁ କଣ ସତୀ ସାବିତ୍ରୀ।
ଗୋଟିଏ ହାତରେ ତାଳି ବାଜେ କି?
ଆଉ ତାଳି ତ ଦି ହାତରେ ମାରନ୍ତି ଯେ, କିନ୍ତୁ ଗୋଟେ ହାତରେ ଚାପୁଡ଼ା ତ ବାଜେ ଆଜ୍ଞା।
ଚାପୁଡ଼ାଟା କେମିତି ଲାଗେ?
ତମ ଝିଅମାନଙ୍କ କଥା କହୁଛି, ସତ୍ୟ ଯୁଗରେ ନା ସେ ଦ୍ୱାପର ଯୁଗରେ ଆଜ୍ଞା ରାଧା ପ୍ରେମ କରୁଥିଲେ କାଖରେ କଳସୀ ଧରି। ଆଜିକାଲିକା ଛୁଆ ପ୍ରେମ କରୁଛନ୍ତି ଆଜ୍ଞା କାଖରେ ଛୁଆକୁ ଝାରି। ଇଏ ପୁଣି ଦେଖାଉଛନ୍ତି ଆମେ ହଉଛୁ ଝିଅ। ଝିଅ ନା ଗୁଆ ଘିଅ। ଦୁର୍ଗା ମ୍ୟାଡ଼ାମ, ଦୁର୍ଗା ମ୍ୟାଡ଼ାମ, ତମର ଦି ଆଖି ନୁହଁ, ତମର ଚାରି ଆଖି। ବାହାରେ ତମକୁ ଲୋକ ଡାକୁଛନ୍ତି ବ୍ୟାଟେରୀ, ବ୍ୟାଟେରୀ, ବ୍ୟାଟେରୀ। କଣ ଘଟଣା କଣ? ମାନେ ତ ଦେଖି ପାରୁଛ ଇଏ କେତେଟା କଣ କହିଲ?
ହଁ, ସେଟା ତ ଚାରିଟା ଆଙ୍ଗୁଠି।
ଏଇଟା ଚାରିଟା ଆଙ୍ଗୁଠି।
ପାଞ୍ଚଟା।
ଏଇଟା ପାଞ୍ଚଟା।
ଚାରିଟା।
ଏଇଟା ପାଞ୍ଚଟା। ମାନେ କଣ ତମ ଆଙ୍ଗୁଠି ତମେ ଦେଖୁଛ ନା ତମ ଆଖିରେ କଣ କିଏ ମାରିଦେଇଛି କଣ?
ତମର ଚଷମାଟା ବୋଧେ ଥୋଇ ଦେଇକି ପଳେଇ ଆଇଛ।
ହଁ, ତମେ ୟୁଜ୍ କରୁଛ ନା?
ନାଇଁ, ଏଇଟା ଟ୍ରେଣ୍ଡ ଚାଲିଛି ନା, ଷ୍ଟାଇଲ।
ଓ, ଟ୍ରେଣ୍ଡ ଚାଲିଛି। ଟ୍ରେଣ୍ଡ ତମେ କରୁଛ ନା କି?
ଆଜ୍ଞା,
ଝିଅ ପିଲା ଚଷମା ପିଲା ତାକୁ ସବୁ ବିୟୁଟି ଡ୍ୟୁଟି କହୁଛନ୍ତି, ଆଉ ପୁଅମାନେ ପିନ୍ଧିଲା ବେଳକୁ ଖରାପ। ତମେ ଆଇଛ, ବୁଝିଲ?
ତମ ନାଁ ତ ନିର୍ମଳ ନା?
ହଁ।
ତମେ ପୁରା ଅପୋଜିଟ୍ ଆସୁଛ।
ଓ ମାଇ ଗଡ, ତମେ ଯଦି ଦୁର୍ଗା ହବ, ମୁଁ ମହିଷାସୁର ହବା ପାଇଁ ପୁରା ରେଡି। ଖାଲି ଚଢି ଯାଅ ମୋ ଉପରେ।
ତ ବଧ ତ ନିହାତି କରିବି।
ଚଢି ଯାଅ। ତମ ଭଳିଆ ଯଦି ଦୁର୍ଗା ଥିଲେ ମୁଁ ମହିଷାସୁର ହବା ପାଇଁ ରେଡି। ଆମ ଟୋକା ମାନେ ରେଡି ନା ନାହିଁ? କଣ ଇନଷ୍ଟାଗ୍ରାମ କୁଇନି, ମୁହଁରେ ତ ଆଜ୍ଞା ମେକଅପ୍ ବୋଳିକି ଇନଷ୍ଟାରେ ତାକଦିନା ଦିନି ଧାଁ।
ହେଇଯାଉଛ। କ'ଣ ଘଟଣା କ'ଣ ତମେ ସବୁ?
ଘଟଣା କଣ ମାନେ ତମକୁ ଏକା କହି ଆସେ?
ଘଟଣା ଏଇଆ କି ଆମେ ଇନଷ୍ଟାରେ ଯଦି ଫଟୋ ଛାଡୁଛୁ, ତମେ ତାକୁ ହିଁ ଦେଖିକି ଲାଇକ୍ କରୁଛ।
ଓ ମାଇ ଗଡ୍, ଆମେ ତମର ଫଟୋକୁ ନୁହଁ।
ଓ, ସେଥିପାଇଁ ତମେ ଜୁମ୍ କରିବି ଦେଖୁଛ।
ଜାଣିଲ କେମିତି ଯେ ଫଟୋରେ କେତେ ମେକଅପ୍ ବଳା ହେଇଛି? ଚେକ୍ ତ ସେଇଠି ହିଁ କରି କରୁଛ ନା, ଲାଇକ୍ ଲାଇକ୍ କରି କରିକା।
ଆଜ୍ଞା, ଆମେ ବି ଦେଖିଛୁ ଆଜ୍ଞା, ମୁହଁର ରଙ୍ଗ କ'ଣ, ବଡିର ରଙ୍ଗ କ'ଣ ଆମେ ଜାଣିଛୁ।
ସେଇଟା ତ କୁକୁର ମାନଙ୍କର ହେଇଥାଏ ନା, ଯେମିତିକି ତମର ଆଉ ଦେହ ମ୍ୟାଚ୍।
ସେ ଯୋଉ ଫିଲ୍ଟର ପକା ଫଟୋ ହଁ। ଆରେ ବା, ଆଙ୍କ ଫଟୋ କୁକୁର ମାନେ ଦେଖୁଛନ୍ତି, ମାନେ ଏତେ ତଳେ।
ଆରେ କୁକୁର ମାନଙ୍କ ଭାଗ୍ୟ ଭଲ।
ତମେ ସେଇ କୁକୁରଟା ହଉଛ ତମେ।
ଓ ମାନେ ମୁଁ କୁକୁର? ଓ ମାଇ ଗଡ୍, ଯଦି ଏମିତିଆ ମାଲିକାଣୀ ହେବ, ବିଶ୍ୱାସ କର ମୁଁ ତା କୋଳରେ ଖାଲି ବସିବି।
ଦେଖ, ତମ କଲରକୁ ଦେଖ ଆଣ୍ଡ ମୋ କଲରକୁ ଦେଖ, ମ୍ୟାଚ୍ କିଛି ଅଛି?
ଆଜ୍ଞା, ନହେଲେ ଲୋକ କେମିତି କହିବେ black and white?
Black and white.
White.
ହଁ, ତ କଣ ହେଇଗଲା ଆଜ୍ଞା?
White.
ଆଜିକାଲି ଝିଅମାନଙ୍କୁ କଳା ରଙ୍ଗ ବେଶୀ ପସନ୍ଦ।
କେମିତି ଆଙ୍ଗେଲୁ?
କେମିତି ଆଜ୍ଞା? ତ ଝିଅମାନଙ୍କ ଭିତରେ ପଚାରୁନ, କହିବେ କଳା ପସନ୍ଦ। ଭାଇମାନେ କହିଦିଅ, କଳା ପସନ୍ଦ ନା ନାହିଁ?
କିଏ ଯଦି କହିଦବ କି ମୋଟା ଆଉ କଳା ଝିଅ ଯଦି ପସନ୍ଦ, ଯଦି କିଏ କହିଦବ।
ଠିକ ଅଛି ମା, ଠିକ ଅଛି। ମୁଁ ଜଷ୍ଟ ଖାଲି ଟିକେ ପାଦରୁ ଖାଲି ଜୋତାଟା ଖୋଲେ। ତୋ ରଙ୍ଗ ଦେଖ, ମୋର ଏଇଠି ଅଛି, ଆଉ ମୋ ରଙ୍ଗ ଦେଖିଲୁ, ଏଇ ଦେଖେ, ମୁହଁ, ଚୁଟି।
ଦେଖ ଦେଖ, ଫେସ୍କୁ ଦେଖିକି ପସନ୍ଦ କରୁଛ ନା ପାଦ ତଳକୁ ଦେଖିକି ପସନ୍ଦ?
ନାଇଁ, ଆମେ ଗୁଣକୁ ଦେଖିକି ପସନ୍ଦ କରୁଛୁ, ଆମେ ମୁହଁକୁ ଦେଖିକି ପସନ୍ଦ ନୁହଁ। ଯାତ୍ରା ବାଲି ତ ଆଠାରୁ ସୁନ୍ଦର।
ରିଅଲି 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 ଗୁଣ କୋଉ ଆଙ୍ଗେଲ ଗୁଣ ଆଉ କୋଉଠି ତୁ ସାଧୁ?
ମୁଁ ସାଧୁ ନୁହେଁ ଆଗ, ମୁଁ ଅସାଧୁ।
ଫମ୍ପା।
ଏଗ୍ରି କରୁଛ ଆଉ କଣ?
ହଁ।
ଆଚ୍ଛା ହଉ, ଆମେ ବହୁତ ଏଣ୍ଟରଟେନମେଣ୍ଟ ବାଲା ଗପସପ କଲୁ, ଯେମିତିକି ଆମେ ସମସ୍ତେ 2 ଦିନ ଯାକ ଦେଖିଛୁ, ଗୋଟେ ଦିନ ଦୁର୍ଗାଙ୍କୁ ଆଉ ଗୋଟେ ଦିନ ନିର୍ମଳଙ୍କୁ। ପୁରା କଥାବାର୍ତ୍ତାରେ ଆପଣମାନଙ୍କର ଆମର ସମସ୍ତଙ୍କ ମନକୁ ପୁରା ଜିତି ନେଇଥିଲେ। କିନ୍ତୁ ଆଜି ଫାଇନାଲି ନିର୍ମଳ ଭର୍ସେସ୍ ଦୁର୍ଗା ବି ହେଇଗଲା। ଆଉ କ'ଣ ଦରକାର କହୁନାହାନ୍ତି? ହଉ, ଆପଣମାନେ ସମସ୍ତେ ଏମିତି ଏଣ୍ଟରଟେନମେଣ୍ଟର ଖୋରାକ ପାଉଥାନ୍ତୁ। ଚାଲନ୍ତୁ କରିଦେବା।
ଗୋଟେ ଏନର୍ଜି ଚେକ୍।
ମୋ ସାଙ୍ଗରେ ସମସ୍ତେ କହିବେ ତାରା ମ୍ୟୁଜିକ୍। କ'ଣ ହେଇଛି?
କିଛି ହେଇନି, କିଛି ହେଇନି।
କ'ଣ ହେଇଛି? ହଉ, କିଛି ହେଇନି, ଆଉ ଠିକ ଅଛି। ମାନେ ଝିଅମାନଙ୍କର କିଛି ହେଇନି ମାନେ ବି କିଛି ହେଇନି ନୁହଁ, ଆଉ କିଛି ହେଇନି ମାନେ ବି କିଛି ହେଇଛି। ଆରେ ମୁଁ ଛନ୍ଦି ହେଇଗଲି ୟାର। କ'ଣ ହେଇଛି ତମର ଫାଇନାଲ କୁହ।
ତମେ ଏତେ ଦିନ ମୋ ସାଙ୍ଗରେ ଯଦି କାମ କଲା ପରେ ଜାଣିପାରୁନ କ'ଣ ହେଇଛି କ'ଣ ନାହିଁ ବୋଲି, ତାହେଲେ ମୁଁ କିଛି କହିକି ବି ଲାଭ ହବନି।
ଆଚ୍ଛା ବୁଝିପାରିଲି, ତମକୁ ବୋଧେ ଡାନ୍ସ ଦେଖିବାକୁ ଇଚ୍ଛା ହଉଛି, ଠିକ କହିଲି ନା?
ଡାନ୍ସ ଦେଖିପାରିବା, କିନ୍ତୁ କ'ଣ ହେଇଛି ମୁଁ କହିବିନି।
ହଉ ଚାଲ, ଆମେ ସେପଟେ କଥା ହେବା। ପିଲେ ଗୋଟେ ଡାନ୍ସ କଲ, ଦିଦିଙ୍କ ମନ ଟିକେ ଦୁଃଖ ଅଛି ତ ଡାନ୍ସ ଦେଖିବା। ଚାଲ ଚାଲ।
ହଉ, ଟିକେ ତାଳି ମାରିଦିଅ ତମେ ଡାନ୍ସ କରିବ ତାଙ୍କ ପାଇଁ।
एक ना एक दिन ये कहानी बनेगी, राजा मैं तेरा तू रानी बनेगी। हाँ, एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट सुनुଥିବି ପାୟଲିଆ ତୋର ଛମ୍ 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 ଛମ୍, ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ओ मैं जानम, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ଓ मैं जानम, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम। ଆରେ ଓ ଜାନା କଲୁ ଦିୱାନା, ମନଟା ହେଲା ରେ ଫଟି ଚଲ, କମଲି ଫିଗର ତୋର ଦେଖିଲୋ, ବଢିଗଲା ଦିଲର ଟେମ୍ପରେଚର।
ଫାର୍ଷ୍ଟ ଲଭର ସିମ୍ପଟମିଆ, ତୋର ଯାହା ହୁଏ ମୋର ହୁଏ ସେଇଆ। प्यार किया तो डरना क्या रे, आजा खुलम खुला ଧରି ପକା ବୈୟା।
ହାୟରେ ଲେଲା ପଗଲା କଲା ହାତର ଚୁଡ଼ି ତୋର ଖନ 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 ଖନ, ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ଓ मैं जानम, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ଓ मैं जानम।
କପ୍ ଥୁଆ ହେଇଛି, ଷ୍ଟ୍ର ଥୁଆ ହେଇଛି, ତମେ ତ ଜାଣିଛ।
ମୁଁ ତ ଜାଣିଛି।
ଆପଣମାନେ ବି ବୁଝିପାରୁଥିବେ କରିବାର ଅଛି କ'ଣ। ଷ୍ଟ୍ରଟି କେମିତି ନେବାର ଅଛି, ପାଟିରେ ଧରିକି ଫୁଙ୍କି ଫୁଙ୍କି ଏଇ ଗ୍ଲାସ୍ ଗୁଡ଼ିକୁ ଉଡ଼େଇକି ସିଧା ନେଇକି ସେପଟେ ପକେଇବାର ଅଛି।
ହଁ,
ଆଉ ସମୟ ମିଳିବ ଗୋଟେ ମିନିଟ୍। ସେ ଗୋଟେ ମିନିଟ୍ ସମୟ ଭିତରେ ଯେ ଯେତିକି ଗ୍ଲାସ୍ ପକେଇ ପାରିବେ ସେ ହେଇଯିବେ ୱିନର। ଆଉ ଯଦି ସାଇଡ୍କୁ ଗଲା ସେଟା ଆମେ କାଉଣ୍ଟ କରିବୁନି। ଆଉ
ରୁଲ୍ ତ ବୁଝେଇ ଦେଇଛନ୍ତି। ଆମ ଅଡିଏନ୍ସ ମାନଙ୍କୁ ତ ରୁଲ୍ ଜଣା ଅଛି, ଆମକୁ ଜଣା ଅଛି, ଛୁଆମାନେ ବି ବୁଝି ଯାଇଛନ୍ତି। ଯେହେତୁ ତମେ ରୁଲ୍ଟି ବୁଝେଇ ଦେଇଛ, ଡାକ ଡାକ, ତମ ବଏଜ ମାନଙ୍କ ଟିମ୍ରୁ ଫାର୍ଷ୍ଟ ଡାକ।
କାହିଁକି ତମ ଗର୍ଲସ ମାନେ କ'ଣ ଡରିଗଲେ? ତମ ଗର୍ଲସ ମାନେ ଡାକୁନ।
ନା, ଡରିନୁ ଆମେ, ଡରିନୁ। ତମେ ଯେହେତୁ ଗେମ୍ଟା ବନେଇଛ, ଗେମ୍ର ରୁଲ୍ ବି ତମେ ସେଟ୍ କରିଛ, ବଏଜ ମାନେ ହିଁ ଫାର୍ଷ୍ଟ ଆସିକି କରିବେ ନା।
ଆଚ୍ଛା ଆସ।
Your time starts now.
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର।
One more. Okay,
କୁହ କୁହ।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ।
Time's up, time's up.
ବହୁତ ବଢିଆ। ଟୋଟାଲ 24ଟି ପକେଇଛନ୍ତି। ଦେଖିବା ଗର୍ଲସ ମାନେ କ'ଣ କରୁଛନ୍ତି।
Your time starts now.
ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ, ଏ ଛାତି ତଳେ ବହିଲା ଯେବେ ପାଇଲିନି ପବନ। ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ। ମନ ହୁକୁ ହୁକୁ ହାଏ, କହ ତୁ ମୋର କିଏ? ସକାଳରୁ ସଞ୍ଜ ଯାଏ ଖାଲି ତୋ କଥା ଭାବୁଥାଏ। ଖରା ବେଳିଆ ଦେଖେ କାଇଁ ତୋରି ସପନ, ତୋରି ସପନ। ଖେଚେଡ଼ା କଲା, ଖେଚେଡ଼ା କଲା ମତେ ତମ ଛେଚେଡ଼ା ଯୌବନ, ଖେଚେଡ଼ା କଲା।
Time's up.
Time up. ବହୁତ ବଢିଆ।
ଚલો, ଆସିଥିଲେ, ବହୁତ ଭଲ ଚେଷ୍ଟା କରିଥିଲେ। ଟୋଟାଲ 13ଟା ପକେଇଛନ୍ତି। ଯେହେତୁ ତିନିଟା ସାଇଡ୍ରୁ ପଡ଼ିଛି, ତ ସେ ତିନିଟା ଆମେ କାଉଣ୍ଟ କରିବାନି, ମାଇନସ୍ ହବ। ତ ଟୋଟାଲ ସ୍କୋର ହେଉଛି 10।
ନେକ୍ସଟ ତମେ ଆସିଯାଅ।
Your time
ସାଇଡକୁ ପକେଇବାର ନାହିଁ।
starts now.
ମନ ଆଜ କାହିଁକି ଲାଗେ ବଞ୍ଜାରା ବଞ୍ଜାରା ରା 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 ରା।
ହେ ପାଦ ଆଜି କାହିଁକି ନାଚେ ମୁଜୁରା ମୁଜୁରା ରା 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 ରା।
ଏ ମନ ଆଜ କାହିଁକି ଲାଗେ।
Time's up.
30,
କାଫି ଭଲ ପରଫର୍ମ କରୁଛନ୍ତି। ଦେଖନ୍ତୁ, ଟୋଟାଲ ସ୍କୋର ହେଇଛି ତାଙ୍କର 30। ଗୋଟେ ମୁଁ ଟାଇମ୍ସ ଅପ୍ କହିଲି, ତାପରେ ଯେହେତୁ ପଡ଼ିଲା, ଗୋଟେ ହିଁ ସାଇଡ୍ରୁ ପଡ଼ିଥିଲା, ତ ସ୍କୋର ହେଉଛି 28, କିନ୍ତୁ ସବୁଠୁ ହାଇଏଷ୍ଟ ସ୍କୋର ଏପର୍ଯ୍ୟନ୍ତ ସେ କରିଛନ୍ତି।
28 ହାଇଏଷ୍ଟ, 26 କୁ ବିଟ୍ କରିକି 28 ହେଲା। Your time starts now.
ହଁ, twinkle twinkle little star, whole night ଖୋଲା ମୋ ବାର। ଆରେ twinkle twinkle little star, whole night ଖୋଲା ମୋ ବାର। ଆସୁନ oh my dear, don't fear, ଖୋଲା ଖୋଲା ହବ ପ୍ୟାର।
ଆଲୋ ବେବି, କାଲି ଫୁଲ ଟାଇମ ଦେବି, ହଁ ଡବଲ ଚୁମା ନେବି, ଆଜି busy ଅଛି।
Time's up, time's up.
17. Okay, ଭଲ ଖେଳିଛ ତମେ ଆଉ ୱିନର ବି ହେଇଛ। ମଝିକୁ ଆସିଯାଅ। 28ଟି ଟ୍ରାଏ କରିଛନ୍ତି, 30ଟି, ଗୋଟେ ସାଇଡରୁ ଗୋଟେ ଟାଇମ୍ ଅଫ୍ ହେଲା ପରେ ହେଇଛି କେତେ ସ୍କୋର?
28।
28।
ନିଅ ସୁଶାନ୍ତ ବାବୁ, ଧର। ଝିଅମାନଙ୍କ ସଂଖ୍ୟା ଯେତିକି ଅଛି, ପୁଅମାନଙ୍କଠାରୁ ବେଶୀ ଝିଅମାନେ ଚିୟର କରୁଥିଲେ ତମ ପାଇଁ। ଏତେ ବଢିଆ କରିଛ।
ସେଇଥିପାଇଁ ବୋଧେ ଜିତିଗଲ। ହଉ ଚାଲ।
କରିଦେବା ଗୋଟେ ଏନର୍ଜି ଚେକ୍। ଆମ ସହିତ ସମସ୍ତେ କହିବେ
ତରଙ୍ଗ ମ୍ୟୁଜିକ।
ଝିଲି ଛାଡ଼ିଗଲା ମତେ ଲୋ, ମିଲି ଛାଡ଼ିଗଲା ମତେ, ପଟେଇଲି କରି ତତେ ଲୋ, ପଟେଇଲି କରି ତତେ, କହୁଛୁ ବାଲାନ୍ସ ପକା ମତେ ବୁଲେଇ ସିନେମା ଦେଖା, କହୁଛୁ ବାଲାନ୍ସ ପକା ମତେ ବୁଲେଇ ସିନେମା ଦେଖା, ସାରି ଦେଲୁଣି ମୋ ଟଙ୍କା ଲୋ ଗୋରି, ସାରି ଦେଲୁଣି ମୋ ଟଙ୍କା। ଏଇ ଗୀତଟିକୁ ଯଦି ଆମେ ଭଜନ ଷ୍ଟାଇଲରେ ଗାଇବା, କେମିତି ଗାଇବା? ଇରେ ଝିଲି ଛାଡ଼ି ଗଲା, ମିଲି ଛାଡ଼ି ଗଲା ମତେ, ପଟେଇଲି ତତେ ଗୋରି, ପଟେଇଲି ତତେ, ଇରେ କହୁଛୁ ବାଲାନ୍ସ ପକା ମତେ ବୁଲେଇ ସିନେମା ଦେଖା, ସାରି ଦେଲୁଣି ମୋ ଟଙ୍କା ଲୋ ଗୋରି, ସାରି ଦେଲୁଣି ମୋ ଟଙ୍କା।
ତାପରେ ଲାଇନଟା।
ଭଲରେ ଭଲରେ ଏଇଠି ଭଲରେ ଭଲରେ ନ ଆସିବୁ ଯଦି ମୋ ସାଥିରେ।
ଠିଆ ହେଇଯାଅ, ଠିଆ ହେଇ ଗାଇବ ଆଉ ଦର୍ଶକମାନଙ୍କୁ ଶୁଣେଇ ଗାଇବ।
ଏ ବୋତଲ ଭାଙ୍ଗିବି ଗରି ତୋ ଦୁଆରେ, ଏ ବୋତଲ ଭାଙ୍ଗିବି ଗରି ତୋ ଦୁଆରେ।
ହଉ, ତମକୁ ଚାରିଟା ବୋତଲ ମୁଁ ଦଉଛି, ସେଇଠି ଥୁଆ ହେଇଛି ହେଲା। ତମେ ବୋତଲ ଭଙ୍ଗା ଭଙ୍ଗି ଭିତରେ ଗୋଟେ ବଢିଆ ଗୀତରେ ଡାନ୍ସ ଟିକେ କରିବା, ଗୋଟେ ଡାନ୍ସିଂ ସଙ୍ଗ, ଗୋଟେ ଡାନ୍ସିଂ ନମ୍ବର ଗୋଟେ ଗାଇ ଦେଇକି ଡାନ୍ସ ପାଇଁ ନ ଡାକିଲେ ହବ? ଚାଲ, କେତେଟା ବୋତଲ ନବ ମତେ କୁହ?
ଏପଟେ ଚାଲ, 365 ଦିନରେ ଯଦି 365ଟା ବୋତଲ ମିଳିଯିବ ଆରେ ଭଲ ହବ।
କେତେଟା? ନା, ଏବେ କେତେଟା ନବ?
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆଲୋ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ବାଜେ ହଣ୍ଟାରେ ହଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆରେ ଲବଙ୍ଗଲତା ଗଜମୁକୁତା, ଲବଙ୍ଗଲତା ଗଜମୁକୁତା, ଚେହେରା ନୂଆ ଚିଡ଼ିଆ, ଷ୍ଟ୍ରଙ୍ଗଲି ମତେ ଯାଦୁ କଲୁ ତୁ ଲାଗୁଛୁ ଭାରି ବଢିଆ। ସୋଡ଼ା ବୋତଲ ଖୋଲିଲେ ବେବି ସାଉଣ୍ଡ ହୁଏ ଯେମିତି, ତୋରି ପାଇଁ ମନ ଭିତର ହଉଛି ଖାଲି ସେମିତି। ଆଲୋ ଚହଟ ଚିକଣ ଚୋରି, ଟିକେ ଲମ୍ବେଇ ଦେ ଲଭ ଷ୍ଟୋରି, ତୋ ସାଥେ ଘଟିବ ରୋମାଣ୍ଟିକ ସିନଟାରେ ସିନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଫୁଲେ ରାଧା ଏତେ ଷ୍ଟାଇଲି, ଫୁଲେ ରାଧା ଏତେ ଷ୍ଟାଇଲି, କୋଉଠି କହ ଶିଖିଲୁ? ତୋ ପାଇଁ ସବୁ ଝିଅ ନାଁରେ ପକେଇ ଦେଲି ଥୁକଲୁ। ଆରେ କହିଲେ ପଛେ ଦୁନିଆ କହୁ ପ୍ରେମଟା ହାନିକାରକ, ସତ କହୁଛି ସିନସିୟରଲି ହେବିଲ ତୋର ପ୍ରେମିକ। ଆଲୋ ଷୋଳଶୀ ନବ ଛଇଳା, ଟିକେ ଆମ ଆଡେ ମନ ବୋଳା, ଆରେ ଝିଅ ତୁ ଗୋଟେ ଛନକି ନମ୍ବର ୱାନ୍ଟାରେ ୱାନ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
କଣ ଏମିତି ଠିଆ ହେଇଥିବ ଆଜି?
ଆରେ ତମେ ଏଇଠି ଅଛ? ମୁଁ ଭାବିଲି ତମେ କୁଆଡ଼େ ପଳେଇଲ ବୋଧେ।
ମୁଁ କଣ ମିଷ୍ଟର ଇଣ୍ଡିଆ, ତମକୁ ଦେଖାଯାଉନି?
ନା, ତମେ ପଛରେ ଅଛି, ମୁଁ ଆଗକୁ ନେଇଥିଲି।
ଆଉ ତମେ ଆଉ ଏତେ ଆଗକୁ ପଛକୁ ଅନା ନା, ଟେବୁଲଟା ପଡ଼ିଛି ବୁଝିଲ, ଗେମ୍ ଗୋଟେ କରିଦବା। ଆଉ ତମ ବଏଜ୍ ଟିମ୍ରେ ଅଛନ୍ତି, ଆମ ଗର୍ଲସ ଟିମ୍ରେ ଅଛନ୍ତି।
କଣ କରିବା?
ଏମିତି ଯେହେତୁ ବଏଜ୍ ଭର୍ସେସ୍ ଗର୍ଲସ କରୁଛ, ଯେହେତୁ କରିବା କଥା ନା, ଫେର ବି ଫନ୍ ଗୋଟେ ଏଲିମେଣ୍ଟ ପାଇଁ ଆମେ କରିଦେବା ଗୋଟେ ଆର୍ମ ରେସଲିଂ ଆଉ ପଞ୍ଜା ଲଢ଼େଇ ଗୋଟେ କରିଦେବା, ଯାହା ହବ ହବ ଗୋଟେ ଦେଖାଯିବ।
ଆଚ୍ଛା, ତାହେଲେ ପଞ୍ଜା ଲଢ଼େଇ ବଏଜ ଭର୍ସେସ୍ ଗର୍ଲସରେ କରିବ।
କରିବା।
ତମେ ଅର୍ଦ୍ଧ ଧଳା ଅର୍ଦ୍ଧ କଳା, ସେ ସମ୍ପୂର୍ଣ୍ଣ କଳା।
ହଉ, ତାଙ୍କ ସାଙ୍ଗରେ କିଏ ଆସୁଛି? ତମକୁ ଏତେ ଲାଜେଇଲଣି।
କିରେ ଭାଇ, କଣ ପାରିବୁ ନା? ମତେ ଲାଗୁନି।
ପାରିନି। ଇଏ ତ ଏତେ ଲାଜେଇଲାଣି, ତାଙ୍କୁ କାହିଁ ଲାଜରେ ଲାଜରେ ଛାଡ଼ି ନଦିଅ।
ହଉ, ପୋଜିସନ ନେଇଯାଅ। 3, 2, 1, ଷ୍ଟାର୍ଟ।
ବହୁତ ବଢିଆ। ଓକେ, ଭଲ ଥିଲା ଚେଷ୍ଟା, ଆଉ ସେ ଚେଷ୍ଟା ପାଇଁ ହିଁ ଆମେ ଗୋଟେ ଜୋରଦାର ତାଳି ବଜେଇବା। 3, 2, 1, ଷ୍ଟାର୍ଟ। ବଢିଆ ବଢିଆ ବଢିଆ। ଓ ଭାଇ, 3, 2, 1, ଷ୍ଟାର୍ଟ। ବହୁତ ବଢିଆ, ଆମକୁ ମିଳିଯାଇଛନ୍ତି ୱିନର। ଆସ ଯାଅ। ଆଚ୍ଛା, ୱିନର ହେଇଯାଇଛ, ନିଅ।
ଯେହେତୁ ତମ ପୁଅମାନେ ଜିତିଛନ୍ତି, ଟିକେ ହାତ ଲଗେଇବ ନା ଆଉ। ନିଅ, ଲଗାଅ ତ, ଗୋଟେ ତାଳିଟେ ହଉ।
ବିଶ୍ୱାସ କର ଆର୍ୟା, ମୁଁ କିନ୍ତୁ ଭାରି ଖୁସି।
କାହିଁକି?
ପୁଅମାନେ ଜିତିଛନ୍ତି ବୋଲି ନୁହଁ, କିନ୍ତୁ ଗର୍ଲସ ମାନେ ବଏଜ ମାନଙ୍କୁ ଇକ୍ୱାଲି ଟକ୍କର ଦେଇଛନ୍ତି ଆଉ ପାଦରେ ପାଦ ମିଶେଇକି ଚାଲିବାର ସାମର୍ଥ୍ୟ ରଖିଛନ୍ତି।
ଆଉ?
ମୁଁ ଆଉ ଯଦି ବସ୍ ଚାଲନ୍ତା ତ ମୁଁ ଗର୍ଲସ ମାନଙ୍କୁ ଗିଫ୍ଟଟା ଦେଇଦିଅନ୍ତି।
ଆଚ୍ଛା, ଯାହା ହଉ, ଧନ୍ୟବାଦ ତମର ବହୁତ ବହୁତ। ତମର ହୃଦୟଟା ବହୁତ ବଡ଼। ତମେ ଆଗକୁ ଯିବା ଯଦି, ତମେ ଯେହେତୁ ଏତେ ଖୁସି ଜିତିଛ, ଆଜି ଏନର୍ଜି ଚେକ୍ଟା ବି ତମେ କରିବ।
ହଁ, ନିହାତି ଭାବରେ ମୁଁ ଏନର୍ଜି ଚେକ୍ କରିବି। ଆଉ ଆମ ଗର୍ଲସ ମାନଙ୍କର କ୍ୱାଣ୍ଟିଟି ଭିତରେ ବଏଜ ମାନେ କୁଆଡ଼େ ହଜି ଯାଇଛନ୍ତି, ମୁଁ ତ ଦେଖିପାରୁନି। ଆଉ କ୍ୱାଣ୍ଟିଟି ଯେମିତି, କ୍ୱାଲିଟି ସେମିତି, ଆଉ ଏନର୍ଜି ତାଠୁ ଅଧିକ। ସମସ୍ତେ ମୋ ସାଙ୍ଗରେ କହିବେ, ତରଙ୍ଗ ମ୍ୟୁଜିକ୍
କ୍ୟାମ୍ପସ ମସ୍ତି।
ରାଜାଙ୍କର ଆଦେଶ ଅଛି, ଗୋଟେ ନୃତ୍ୟ ପରିବେଷଣ କରାଯାଉ।
କିଏ ରାଜା?
ଶିବାଜୀ ରାଜା।
ଓହୋ ହୋ ହୋ, ଆଚ୍ଛା, ସେ ଯଦି ଆଦେଶ ଦେଇ ଦେଇଛନ୍ତି ଆଜ୍ଞା, ତାଙ୍କ ଆଦେଶକୁ ତ ଆମେ କାଟି ପାରିବୁନି।
କାଟି ପାରିବୁନି।
ଆମ ପାଖରେ ବହୁତ ଡାନ୍ସ ପରଫର୍ମାନ୍ସ ଅଛି।
ହଁ, ଦେଖେଇଦେବା।
ଗୋଟେ ସୁନ୍ଦର ନୃତ୍ୟ ପ୍ରସ୍ତୁତି କରିବା ସମସ୍ତଙ୍କ ସାମ୍ନାରେ। ଚାଲ, ଆମେ ବସିକି ଦେଖିବା, ଆମେ ମଝିରେ ଠିଆ ହେବା।
ହଁ, ଚାଲ।
ଚାଲ।
ନାଚୁଛି ମୁଁ ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ଶୁନ ମଇନା, ତୋ ପାଇଁ ଦୁଲୁକୁଛି ମୁଁ ହାର୍ଟ ଖାଲି ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ମୁଁ ତୋର ରାଜା, ତୁ ମୋର ରାଣୀ, ଷ୍ଟାର୍ଟ ରେ ପ୍ରେମ କାହାଣୀ। ଗୋ ଗୋ ରାଣୀ କରିଲେ ତୁ ଗୁଣି, ହସ ବସେଇ ନେବି ଲୋଟାଣି, ଛିଞ୍ଚି ଦେବି ଦେହରେ ପ୍ରେମ ମଧୁର ପାଣି। ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି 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 ତଳେ ବଜେଇଲୁ ପ୍ରେମ ଖଞ୍ଜଣି। ପ୍ରେମର ଜୋଗ୍ରାଫି ଶିଖେଇ ତୋତେ ଦେବି, ଏକେଲା ଆସିବୁ ତୋର କ୍ଲାସ୍ ମୁଁ ନେବି।
ଭାଷଣ ଦେଇ ତୁ କାହିଁକି ମାରୁଥିଲ? ଭାଉ ମୁଁ ଦେବିନି, ବସିଥା ଟାଣି ପାଲ।
ଏ ମୋର ବେବି, ରିସ୍କ ନେଲେ ନେବି, ଦିନେ ମୁଁ ତତେ ନେବି ଉଡ଼େଇ। ତୋ କଥା ଭାବି ଲାଇଫ ସାରି ଦେବି, ଇଶାରା ମୋର ବୁଝୁନୁ କାଇଁ? ମୋର ନିଛାଟିଆ ମନରେ କଲୁ ଯାଦୁ ଟାଣି, ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି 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 ତଳେ ବଜେଇଲୁ ପ୍ରେମ ଖଞ୍ଜଣି।
ଏବେ କରିବା ଟଙ୍ଗକୁ ଟ୍ୱିଷ୍ଟ।
ଆଚ୍ଛା, ତ ସେଇଥିପାଇଁ ଖାଲି ଝିଅମାନଙ୍କୁ ଡାକି ପଳେଇ ଆସିଛ, ତମ ପୁଅମାନେ କୁଆଡ଼େ ଗଲେ କି?
ନାଇଁ, ଆମ ପୁଅମାନେ ଆଉ କରିବେନି, ଖାଲି ଝିଅ।
ମାନେ ଫାଇନାଲି ହାର ମାନିଗଲ ନା କଣ?
ନାଇଁ, ତମ ଝିଅମାନେ ଟିକେ ଭଲ ଟ୍ୱିଷ୍ଟ କରନ୍ତି ତ, ଦେଖିବା କେମିତି ଟ୍ୱିଷ୍ଟ କରୁଛନ୍ତି।
ତାଙ୍କ ପୁଅମାନେ ଫେଲ୍ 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 ଫେଲା ଫେଲ୍ ଫେଲ୍।
ନାଇଁ, ଆମେ ୱିନ୍ ୱିନ୍ ୱିନ୍।
ଜମା ନୁହଁ, ସେଇଥିପାଇଁ ଡରିକି ମଇଦାନ ଛାଡ଼ିକି ଭାଗିସ୍।
ହଉ, ତମେ ତମ ଝିଅମାନଙ୍କ ସହିତ ଟଙ୍ଗ ଟୁଇଷ୍ଟର କର, ଲାଷ୍ଟକୁ ଆମ ପୁଅମାନଙ୍କ ଭିତରୁ ଜଣକୁ ଡାକିବା।
ଆଉ ଆମ 6 ଜଣ ଯୋଗୁ ତମେ ଜଣେ ଆସିକି।
ହଁ, ଆମେ ଜଣେ, ତମ 6 ଜଣଙ୍କୁ କାଫି।
ଓ ନା ନା, ତମେ ଆମେ ଦରକାର ନାହିଁ, ତମ ଦୟା ଦରକାର ନାହିଁ ଆମକୁ।
ହଁ, ଠିକ ଅଛି, ଆମେ ବି ଆସୁନୁ ବା।
ହେଲା, ଆମ ଛୁଆ ଝିଅମାନେ କଣ କମ୍ ନା କଣ? ଡାକ ଫାଷ୍ଟ।
ଆସ।
ଯିଏ ଡାକ, ଆମ ଟିମ୍ ଆସ। ଏତେ ଖୁସିରେ ଏତେ ସୌକିନ ହେଇକି ଡାକିଛ ଯଦି ଫାଷ୍ଟ ଟଙ୍ଗ ଟୁଇଷ୍ଟର ଦବ ତମେ ନା, ଆଉ ଦିଅ।
ତମକୁ କହିବାର ଅଛି, କଳା ପାରା ହଳେ ଧଳା ପାରା ହଳେ ବସିଥିଲେ ନଈ କୂଳେ।
ଚલો ଷ୍ଟାର୍ଟ, 3 2 1 ଷ୍ଟାର୍ଟ।
ଧଳା ପାରା ହଳେ କଳା ପାରା ହଳେ ବସିଥିଲେ ନଈ କୂଳେ।
ଜୋରରେ।
ଧଳା ପାରା ହଳେ କଳା ପାରା ହଳେ ବସିଥିଲେ ନଈ କୂଳେ। ଧଳା ପାରା ହଳେ କଳା ପାରା ହଳେ ବସିଥିଲେ ନଈ କୂଳେ।
ଧଳା ପାରା ହଳେ, ହଁ,
ଧଳା ପାରା ହଳେ କଳା ପାରା ହଳେ ବସିଥିଲେ ନଈ କୂଳେ। ଧଳା ପାରା ହଳେ କଳା ପାରା ହଳେ ବସିଥିଲେ ନଈ କୂଳେ। ଧଳା ପାରା ହଳେ କଳା ପାରା ହଳେ ବସିଥିଲେ ନଈ କୂଳେ। ଧଳା ପାରା ହଳେ କଳା ପାରା ହଳେ ବସିଥିଲେ ନଈ କୂଳେ। ଧଳା ପାରା ହଳେ କଳା ପାରା ହଳେ ବସିଥିଲେ ନଈ କୂଳେ। ଧଳା ପାରା ହଳେ କଳା ପାରା ହଳେ ବସିଥିଲେ ନଈ କୂଳେ। ଧଳା ପାରା ହଳେ କଳା ପାରା ହଳେ ବସିଥିଲେ ନଈ କୂଳେ। ଧଳା ପାରା ହଳେ କଳା ପାରା ହଳେ ବସିଥିଲେ ନଈ କୂଳେ। ଧଳା ପାରା ହଳେ କଳା ପାରା ହଳେ ବସିଥିଲେ ନଈ କୂଳେ। ଧଳା ପାରା ହଳେ କଳା ପାରା ହଳେ ବସିଥିଲେ ନଈ କୂଳେ। ଧଳା ପାରା ହଳେ କଳା ପାରା ହଳେ ବସିଥିଲେ ନଈ କୂଳେ। ଧଳା ପାରା ହଳେ କଳା ପାରା ହଳେ ବସିଥିଲେ ନଈ କୂଳେ। ଧଳା ପାରା ହଳେ କଳା ପାରା ହଳେ ବସିଥିଲେ ନଈ କୂଳେ। ଧଳା ପାରା ହଳେ କଳା ପାରା ହଳେ ବସିଥିଲେ ନଈ କୂଳେ।
Time's up.
ବହୁତ ବଢିଆ, ବହୁତ ବଢିଆ। ତମ ନାଁ କଣ?
ମହାମାୟା ଦାସ।
ହଉ ମା ମହାମାୟା।
ଓ ଜଗତ ଜନନୀ ମା ମହାମାୟା ଆସିଛନ୍ତି।
ଆଜ୍ଞା।
ଆଉ ଗୋଟେ ଟଙ୍ଗ ଟୁଇଷ୍ଟର ଗୋଟେ କହିବ?
ୟେସ୍।
ଠିକ ଅଛି, ଟଙ୍ଗ ଟୁଇଷ୍ଟରଟି ହଉଛି ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ପଳ। Your time starts now.
ଆଳୁ 12 ପଳ, ସାରୁ 12 ପଳ, 12 12 12 24 ପଳ। ଆଳୁ 12 ପଳ, ସାରୁ 12 ପଳ, 12 12 12 24।
ନାଇଁ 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 ନାଇଁ, ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ପଳ, 12 12 12 ନୁହଁ।
ଆଳୁ 12 ପଳ, ସାରୁ 12 ପଳ, 12 12 ପଳ 24।
ପଳ।
ହଁ, ସେ କହୁ, ସେ କହୁ, ସେ ଯାହା କହୁଛି କହୁ।
ହଁ, ଚାଲ ଚାଲ ଚାଲ।
ଆଳୁ 12 ପଳ, ସାରୁ 12 ପଳ, 12 12 12 24 ପଳ। ଆଳୁ 12 ପଳ, ସାରୁ 12 ପଳ, 12 12 24।
12 12 ପଳ, 24 ପଳ।
12 12 ପଳ 24 ପଳ। ଆଳୁ 12 ପଳ, ସାରୁ 12 ପଳ, 12 12 ପଳ 24।
ଜୋରେ କୁହ, ଅଟକିବନି।
ଆଳୁ 12 ପଳ, ସାରୁ 12 ପଳ, 12 12 ପଳ 24 ପଳ। ଆଳୁ 12 ପଳ, ସାରୁ 12 ପଳ, 12 12 ପଳ 24 ପଳ। ଆଳୁ 12 ପଳ, ସାରୁ 12 ପଳ, 12 ପଳ 24 ପଳ।
ଜୋରେ କୁହ, କୁହ, ଚାଲ ଚାଲ ଚାଲ, ଅଟକନି।
ଆଳୁ 12 ପଳ, ସାରୁ 12 ପଳ, 12 12 ପଳ 24 ପଳ। ଆଳୁ 12 ପଳ, ସାରୁ 12 ପଳ, 12 12 ପଳ 24 ପଳ। ଆଳୁ 12 ପଳ, ସାରୁ 12 ପଳ, 12 12 ପଳ 24 ପଳ। ଆଳୁ 12 ପଳ, ସାରୁ
Okay, time's up, time's up.
ବହୁତ ବଢିଆ, ବହୁତ ବଢିଆ। ତମ ନାଁ କଣ?
ମମତା ବାଲମୁ।
ପାଖକୁ ନୁହଁ।
ମମତା ବାଲମୁ।
ତମକୁ ହିନ୍ଦୀ କହି ଆସେ?
କଣ ମମତା ବାନାର୍ଜୀ?
ଟିକେ ଟିକେ। ମମତା ବାନାର୍ଜୀ ମ୍ୟାଡାମ, ମ୍ୟାଡାମ କଣ?
କଣ?
ବାଲମୁଚ।
ବାଲମୁଚ, ବାଲ ଆଉ ମୁଚ।
ଆଚ୍ଛା, ହଉ
ଓକେ, ବାଲ ମୁଚୁ। ଓକେ, କୋଉଠିକାର ତମେ?
ଯାଜପୁର।
ଯାଜପୁର। ମମତା ବାଲମୁଚୁ।
ହଉ।
ଓକେ, ସୋ ତମକୁ ହିନ୍ଦୀ କହି ଆସେ?
ଟିକେ ଟିକେ।
ତମକୁ ଗୋଟେ ହିନ୍ଦୀ ଟଙ୍ଗ ଟୁଇଷ୍ଟର ଦବା, ଆଉ ତମକୁ ଗୋଟେ ଇଜି ଟଙ୍ଗ ଟୁଇଷ୍ଟର ଦବା, କିନ୍ତୁ ଜୋରରେ କହିବ। You have to say କଚ୍ଚା ପାପଡ଼ ପକ୍କା ପାପଡ଼। ଜୋରରେ କୁହ।
କଚ୍ଚା ପାପଡ଼ ପକ୍କା ପାପଡ଼, କଚ୍ଚା ପାପଡ଼ ପକ୍କା ପାପଡ଼, କଚ୍ଚା ପାପଡ଼ ପକ୍କା ପାପଡ଼, କଚ୍ଚା ପାପଡ଼ ପକ୍କା ପାପଡ଼, କଚ୍ଚା ପାକ
କଚ୍ଚା ପାପଡ଼ ପକ୍କା ପାପଡ଼।
କଚ୍ଚା ପାପଡ଼ ପକ୍କା ପାପଡ଼,
କଚ୍ଚା ପାପଡ଼ ପକ୍କା ପାପଡ଼,
ପାପଡ଼ ପକପଡ଼ ପକପଡ଼।
ଏଇ ଅସୁବିଧା ଆଉ ପକ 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 ହେଲା ଆଉ କଣ୍ଟିନ୍ୟୁସଲି କୁହ।
ହଁ, ଚାଲ ଚାଲ ଚାଲ।
କଚ୍ଚା ପାପଡ଼ ପକ୍କା ପାପଡ଼, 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 କଚ୍ଚା ପାପଡ଼ କଚ୍ଚା ପାପଡ଼ ପକ୍କା ପାପଡ଼, କଚ୍ଚା ପାପଡ଼ ପକ୍କା ପାପଡ଼,
ପକ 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 ପକ। ହଉ ହଉ, କୁହ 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 କୁହ, ଆଗକୁ କୁହ, ଆଗକୁ କୁହ।
ପକ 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 ପକ।
କଚ୍ଚା ପାପଡ଼ ପକ୍କା ପାପଡ଼, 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 ପକ୍କା
ଜଲ୍ଦି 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 ଜଲ୍ଦି, ଆଉ ଜଲ୍ଦି, ହଁ, ଜଲ୍ଦି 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 କର କର ଜଲ୍ଦି ଜଲ୍ଦି।
ପକଚ୍ଚା ପକଚ୍ଚା। ହଉ, ଚାଲ ଚାଲ ଚାଲ। କଚ୍ଚା ପାପଡ଼ ପକ୍କା ପାପଡ଼, କଚ୍ଚା ପାପଡ଼ ପକ୍କା ପାପଡ଼, କଚ୍ଚା ପାପଡ଼ ପକ୍କା ପାପଡ଼।
ଆରେ କୁହ, ଇଏ କଣ ତମ ବାନ୍ତି ଉଠେଇଲା ନା କଣ? କୁହ, ହଁ, କୁହ କୁହ।
ଜଲ୍ଦି ଜଲ୍ଦି।
କଚ୍ଚା ପାପଡ଼ ପକ୍କା ପାପଡ଼, କଚ୍ଚା ପାପଡ଼ ପକ୍କା ପାପଡ଼,
ପକ୍କା ପକ୍କା।
ହଁ, କୁହ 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 କୁହ।
କଚ୍ଚା ପାପଡ଼ ପକ୍କା ପାପଡ଼, କଚ୍ଚା ପାପଡ଼।
ଚାଲ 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 ଚାଲ, ହବ ହବ ହବ।
ରହିଲା, କର କର, ଜଲ୍ଦି କର।
କଞ୍ଚା ପାପଡ଼ ପକା ପାପଡ଼, କଞ୍ଚା ପାପଡ଼ ପକା।
ହଁ, ଚାଲ ଚାଲ, ହସନି, କହି ଚାଲ।
ହଁ, ଆଉ 10 ସେକେଣ୍ଡ, ଲାଷ୍ଟ ସେକେଣ୍ଡ କୁହ।
କଞ୍ଚା ପାପଡ଼ ପକା ପାପଡ଼, କଞ୍ଚା ପାପଡ଼ ପକା ପାପଡ଼।
କହି ଚାଲ, କହି ଚାଲ, ସେମିତି କହି ଚାଲ।
ଲାଷ୍ଟ 10 ସେକେଣ୍ଡ କଣ୍ଟିନ୍ୟୁଅସଲି।
କଞ୍ଚା ପାପଡ଼ ପକା ପାପଡ଼।
ହଁ, କହ କୁହ।
ସେମିତି କହି ଚାଲ।
ଭୁଲ ହଉ, ଭୁଲ ହଉ।
ହଁ, ଭୁଲ ହଉ, ଚାଲ।
କଞ୍ଚା ପାପଡ଼ ପକା ପାପଡ଼।
ଓକେ, ଟାଇମ୍ ଆଉଟ୍।
ହଉ, ଟାଇମ୍ସ ଅପ୍।
ବହୁତ ବଢିଆ ଚେଷ୍ଟା ଥିଲା, କିନ୍ତୁ ହେଲାନି। ଦିଅ, ଯାଅ।
ହଉ ଚାଲ, ବଢିଆ ଚେଷ୍ଟା ଥିଲା, ବସ, ଚାଲ ମଝିକୁ ଯାଅ। ହଉ, ତ୍ରିପାଠୀ ମ୍ୟାଡ଼ାମ ଆଇଛନ୍ତି କି?
ଆଜ୍ଞା।
ହଉ, ତ୍ରିପାଠୀ ମ୍ୟାଡ଼ାମଙ୍କ ପାଇଁ ଗୋଟେ ଭଲ ଟଙ୍ଗ ଟ୍ୱିଷ୍ଟରଟେ ଦବା। ସମସ୍ତେ ଜାଣିଛନ୍ତି ଟଙ୍ଗ ଟ୍ୱିଷ୍ଟରଟି। ଟଙ୍ଗ ଟ୍ୱିଷ୍ଟରଟି ହେଉଛି, ଧଳା ଛେଳି ହଳେ କଳା ଛେଳି ହଳେ ବୁଲୁଥିଲେ ପୋଲ ତଳେ। Your time starts now.
ଧଳା ଛେଳି ହଳେ କଳା ଛେଳି ହଳେ ବୁଲୁଥିଲେ ପୋଲ ତଳେ। ଧଳା ଛେଳି ହଳେ କଳା ଛେଳି ହଳେ ବୁଲୁଥିଲେ ପୋଲ ତଳେ। ଧଳା ଛେଳି ହଳେ କଳା ଛେଳି ହଳେ ବୁଲୁଥିଲେ ପୋଲ ତଳେ। ଧଳା ଛେଳି ତଳେ କଳା ଛେଳି ତଳେ ବୁଲୁଥିଲେ ପୋଲ ତଳେ। ଧଳା ଛେଳି ହଳେ କଳା ଛେଳି ହଳେ ବୁଲୁଥିଲେ ପୋଲ ତଳେ। ଧଳା ଛେଳି ହଳେ କଳା ଛେଳି ହଳେ ବୁଲୁଥିଲେ ପୋଲ ତଳେ। ଧଳା ଛେଳି ହେଲେ କଳା ଛେଳି ହେଲେ ବୁଲୁଥିଲେ ପୋଲ ତଳେ। ଧଳା ଛେଳି ହଳେ କଳା ଛେଳି ହଳେ ବୁଲୁଥିଲେ ପୋଲ ତଳେ। ଧଳା ଛେଳି ହଳେ କଳା ଛେଳି ହଳେ ବୁଲୁଥିଲେ ପୋଲ ତଳେ। ଧଳା ଛେଳି ହଳେ କଳା ଛେଳି ହଳେ ବୁଲୁଥିଲେ ପୋଲ ତଳେ। ଧଳା ଛେଳି ହଳେ କଳା ଛେଳି ହେଲେ ବୁଲୁଥିଲେ ପୋଲ ତଳେ। ଧଳା ଛେଳି ହଳେ କଳା ଛେଳି ହେଲେ ବୁଲୁଥିଲେ ପୋଲ ତଳେ। ଧଳା ଛେଳି ହଳେ କଳା ଛେଳି ହେଲେ ବୁଲୁଥିଲେ ପୋଲ ତଳେ। ଧଳା ଛେଳି ହଳେ କଳା ଛେଳି ହେଲେ ବୁଲୁଥିଲେ ପୋଲ ତଳେ। ଧଳା ଛେଳି ହଳେ କଳା ଛେଳି ହଳେ ବୁଲୁଥିଲେ ପୋଲ ତଳେ।
Time out.
Time's up.
ବହୁତ ବଢିଆ।
ଚାଲ, ବହୁତ ଭଲ ଚେଷ୍ଟା ଥିଲା।
ଯେମିତିକି ମୁଁ କହୁଥିଲି, ଆମ ଓଡ଼ିଆ ମାନେ ସବୁଠୁ ବଢିଆ। ଆଉ ଆମ ବଢିଆ ଓଡ଼ିଆ ମାନଙ୍କୁ ଟିକେ ବଢିଆ ଏଣ୍ଟରଟେନମେଣ୍ଟ ଦେବା ପାଇଁ ଆମେ ସମସ୍ତେ ଗୋଟେ ଛୋଟିଆ ପ୍ରୟାସ କରୁଛୁ ତରଙ୍ଗ ମ୍ୟୁଜିକର କ୍ୟାମ୍ପସ ମସ୍ତି ଶୋ ମାଧ୍ୟମରେ। ଯେମିତି ଆପଣମାନେ ଏଇ ୱିକ୍ ଏଣ୍ଟରଟେନମେଣ୍ଟର କିଛିଟା ମୋତିକୁ ଗୋଟେଇ ନେଇଛନ୍ତି, ସେମିତି ପୁଣି ନେକ୍ସଟ ୱିକ୍ରେ ଆମ ପାଖକୁ ଫେରିକି ଆସିବେ, ଆହୁରି ବହୁତ ସାରା ଏଣ୍ଟରଟେନମେଣ୍ଟର ମୋତି ଆମେ ଆପଣମାନଙ୍କ ପାଇଁ ନେଇକି ଆସିବୁ। ସୋ ଦେଖା ହବ ପୁଣି ଥରେ ନେକ୍ସଟ ୱିକ୍ ସମାନ ସମୟ, ସବୁ ଶନିବାର ରବିବାର ସନ୍ଧ୍ୟା 6ଟା ବେଳେ। ସେ ପର୍ଯ୍ୟନ୍ତ ଅପେକ୍ଷାରେ ଥାନ୍ତୁ, ଝୁରୁଥାନ୍ତୁ, ମନେ ପକାଉଥାନ୍ତୁ। ଆପଣମାନଙ୍କ ଠାରୁ ଏଇ ୱିକ୍ ପାଇଁ ବିଦାୟ ନେଉଛି ମୁଁ ଆପଣମାନଙ୍କର ଉପସ୍ଥାପକ ଦେବ।
ମୁଁ ଆପଣମାନଙ୍କ ଉପସ୍ଥାପିକା ଆର୍ୟା। ନମସ୍କାର।
ନମସ୍କାର।